ରାସ୍ତାରେ ପୋତିଲେ ଧାନ ତଳି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତିତିରା ପଞ୍ଚାୟତର ଛୋଟତିରା ଗ୍ରାମରେ। ଦୀର୍ଘ ଦିନ ହେବ ଗାଁକୁ ଯିବାକୁ ରାସ୍ତା ଗୋଟେ ନାହିଁ, ଯାହାଫଳରେ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ଉପରସ୍ଥ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ଫଳ ଘର ଶୂନ। ଏହି ଗ୍ରାମରେ ପ୍ରାୟତଃ 200 ଲୋକ ବସବାସ କରୁଛନ୍ତି। ଏଠି ପହଞ୍ଚି ପାରୁନି ସରକାରଙ୍କ ବିକାଶ। ଆଉ ଯାହାଫଳରେ ଆଜି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏହି ରାସ୍ତାରେ ଧାନ ତଳି ପୋତି ଅଭିନୟ ପ୍ରତିବାଦ କରିଛନ୍ତି। ଆଉ ଯଦି ଗୋଟେ ମାସ ଭିତରେ ରାସ୍ତା କାମ ନ କରାଯାଇ, ତାହେଲେ ଆଗାମୀ ସାଧାରଣ ନିର୍ବାଚନକୁ ବର୍ଜନ କରିବା ସହିତ ଗାଁକୁ କୌଣସି ନେତାକୁ ପୁରାଇ ଦେବନି ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ରାସ୍ତା 1999 ମସିହାରୁ ଟୋଟାଲି ନାଲି ମହରମ ଟୋଟାଲି ପଡ଼ିନି ଏଇଠି।
ସେଠୁ ଆପଣ କେତେ ପରିବାର ଏ ଗାଁ ଭିତରେ ରହୁଛନ୍ତି?
ପରିବାର 15।
ଆପଣମାନେ ଏ ଧାନ ଯେତେବେଳେ ରୋଉଛନ୍ତି ରାସ୍ତା ଉପରେ, କ'ଣ ଅଛି ଆପଣଙ୍କ ପ୍ରତିକ୍ରିୟା, କ'ଣ ଅଛି, କ'ଣ କହିବେ ସରକାରକୁ?
ସରକାରକୁ ଏ ରାସ୍ତା କିନ୍ତୁ ତୁରନ୍ତ କାମ ହେବ।
ଆପଣ
ଟୋଟାଲି ଛୋଟ ପିଲା ଯାଇପାରୁନାହାନ୍ତି, ଟ୍ୟୁସନ୍ ସ୍କୁଲ ଟୋଟାଲି କିଛି ଯାଇପାରୁନାହାନ୍ତି।
ରାସ୍ତା ଉପରେ ଅଭିଯୋଗ ଆଣିଥିଲେ କାହା ଉପରେ?
କୁହାହେଇଛି ସରପଞ୍ଚକୁ, ବହୁତ ଥର କୁହାହେଇଛି, ବହୁତ ଥର କୁହାହେଇଛି ସରପଞ୍ଚକୁ, କିନ୍ତୁ କିଛି ଶୁଣିନି। ଦେବୁ, ମାସେ ଅପେକ୍ଷା କର।
କ'ଣ ହେଇଛି ଆପଣଙ୍କ ଅସୁବିଧା ଆପଣଙ୍କ ସ୍ଥାନୀୟ?
ଆମେ ତ ସବୁ ଏଇଠି ଅସୁବିଧା ଘଟୁଛି, ଆଉ କ'ଣ କହିବୁ? ଆପଣ ତ ଦେଖୁଛନ୍ତି, କହିବୁ କ'ଣ? ପିଲାମାନେ ପାଠ ପଢ଼ିବାକୁ ଅସୁବିଧା, ମେଡ଼ିକାଲ ଯିବାକୁ ଅସୁବିଧା, ହାଟ ବଜାର କରିବାକୁ ଅସୁବିଧା, ସବୁଥିରେ ଆମର ଅସୁବିଧା ଘଟୁଛି।
କ'ଣ ହେଇଛି ସବୁ?
ଯେକୌଣସି ରୋଡ଼ ଅବସ୍ଥା ଏମିତି ଯେ ଆମେ ପିଲାମାନେ ପାଠ ପଢ଼ିବାକୁ, ଭବିଷ୍ୟତ ମାଟି, ସବୁଥିରେ ବି ଆମେ ହଇରାଣ ଏଇଠି ହେଉଛୁ।
ଏ ବାବଦରେ କିଛି ସ୍ଥାନୀୟ ସରପଞ୍ଚ ଜଣାଇଥିଲେ?
ହଁ, ପଞ୍ଚାୟତକୁ କହିଛୁ, 10 ଥର ସରପଞ୍ଚକୁ କହିଛୁ। ସରପଞ୍ଚ ଆସିକି ଦେଖୁଛନ୍ତି, କିଛି କୋଉଟା କରୁନାହାନ୍ତି।
ସମସ୍ୟା ସମାଧାନ ହେଇପାରୁନି। ଆଗାମୀ ପନ୍ଥା କ'ଣ ଅଛି ଆପଣଙ୍କର?
ଆମେ ଚାହୁଁଛୁ କିନ୍ତୁ ଏଇ ରୋଡ଼ଟା ହେବ, ଆମ ପିଲାମାନେ ମଣିଷ ହେବେ, ପାଠ ପଢ଼ିବେ କି ଆମର ଭଲ ପାଇଁ ଆମେ ଚାହୁଁଛୁ।
ଆମର 99 ମସିହା ଠାରୁ ଏ ରାସ୍ତା କୌଣସି କାମ ହୋଇନାହିଁ। ଆମ ଛୋଟ ଗାଁଟା ବୋଲିକିରି କୌଣସି ଜନପ୍ରତିନିଧି ଦୃଷ୍ଟି ଦେଉନାହାନ୍ତି। ଇଲେକ୍ସନ୍ ବେଳେ ସମସ୍ତେ ଆସିକି ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଇଲେକ୍ସନ୍ ସରିଗଲା ମଧ୍ୟ ଆମ କଥା କେହି ଶୁଣୁନାହାନ୍ତି।
ଆପଣଙ୍କର ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆପଣଙ୍କ ସ୍ଥାନୀୟ ଲୋକ?
ଆମ ଘର ପାଖ ସରପଞ୍ଚ, କିନ୍ତୁ ସେ କୌଣସି କଥା ଶୁଣୁନାହାନ୍ତି।
କେବେଠୁ ଶୁଣୁନାହାନ୍ତି?
ଏ 2 ବର୍ଷ ହେଲା ଇଲେକ୍ସନ୍ ହେଲେ 2 ଟଙ୍କାରେ ବି ଆମ ଗାଁରେ କୌଣସି କାମ ହେଇନି।
ତାପରେ ଆପଣ କାହାକୁ ଉପରସ୍ଥ ଅଧିକାରୀକି ଜଣାଇଥିଲେ?
ସେ ଜରିଆରେ ସେ କୁହାହେଉଛି। ଆଉ
ରୋଡ଼ କାମ ହେଉନି, ଆଉ କେହି ପାଠ ପଢ଼ି ପାରୁନାହାନ୍ତି ପିଲା। ମେଡ଼ିକାଲ ନେଲା ବେଳକୁ ମୋ ବୋଉ ବାପା ଦିହେଁ ଏକା ବେଳକେ ଝାଡ଼ା ହେଲେ, ତାଙ୍କୁ ଟେକିକିରି ଆଣିକିରି ଆସିଲୁ 108 ପାଖକୁ। ଆଉ କହୁ ଜଣଉଛୁ ବି, କହୁଛନ୍ତି ହଁ କରିଦେବୁ, କିନ୍ତୁ ହେଉନି କାମ। ଆମେ ତ ଗାଁରୁ ବାହାରି ପାରୁନୁ ନା, ଦୋକାନ ବଜାର ବି ଯାଇପାରୁନୁ।
ଏ ସମସ୍ୟା କେତେ ଦିନ ହେଲା ଲାଗିକି ରହିଛି?
99ରୁ।
ତାପରେ ଆପଣ କ'ଣ ଚିନ୍ତା କରିଛନ୍ତି ବର୍ତ୍ତମାନ?
ଆମେ ପଞ୍ଚାୟତରେ ବି ଜଣେଇଛୁ, ଆଗରୁ ବି ଜଣେଇଛୁ, ଏବେ ବି ଆମ ଘର ପାଖ ସରପଞ୍ଚ ଆମେ ବି ଜଣେଇଛୁ। କହନ୍ତି ହଁ କରିଦେବୁ, କିନ୍ତୁ କରୁନାହାନ୍ତି। ଯଦି ୟାରି ଭିତରେ କାମ 15 ଦିନ ଭିତରେ ନହେଲା, ତାହେଲେ ଆମେ କୌଣସି ଆଉ ଭୋଟ ଦେବୁନୁ କି ଇଲେକ୍ସନ୍ ଲୋକଙ୍କୁ ଆଉ ଗାଁରେ ପୁରେଇ ଦେବୁନୁ।
ହଁ, ଏ ବାବଦରେ ମୋତେ କିଛି ଜଣାଅଛି, କାରଣ ମୁଁ ଏଇ ନୂତନ ନିର୍ବାଚନରେ ନିର୍ବାଚିତ ହୋଇ ପ୍ରତିନିଧି ନିର୍ବାଚିତ ହୋଇ ଆସିଛି। ସେମାନେ ମୋ ପାଖକୁ କେତେଥର ଏହାର ସମାଧାନ ପାଇଁ ଆସିଛନ୍ତି। ମୁଁ ମଧ୍ୟ ବ୍ଲକରେ ଏହାର ବାବଦରେ ଆଲୋଚନା କରିଛି। ସେମାନଙ୍କ ପାଇଁ ଏଇ ଡିସେମ୍ବର, ନଭେମ୍ବର ଡିସେମ୍ବର ଭିତରେ 10 ଲକ୍ଷ ଟଙ୍କାର ପ୍ରକଳ୍ପ ଅନୁଦାନ ଆସିବ। ଏଇ ବାବଦରେ ଆସି ସାରିଲା ପରେ ତା'ର ଆଶୁ ସମାଧାନ ହୋଇପାରିବ ବୋଲି ମୁଁ ଚେଷ୍ଟା କରିବି। ସମସ୍ତେ ତ ଆଉ ସମାନ ନୁହନ୍ତି। ସିଏ କ'ଣ କହିଥିଲେ ସେ କଥା ନାହିଁ, ମୋର କିନ୍ତୁ ଇଚ୍ଛା ଅଛି ଯେ ତାଙ୍କର ସମାଧାନଟା ମୁଁ ସମାଧାନ କରିପାରିବି। ମୋ ଉପରେ ଆଶା ଭରସା ସେ ରଖନ୍ତୁ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଯେମିତି ହେଲେ ଏଇଟା ସମାଧାନ ହେଇପାରିବ।